ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ମଣିଷ ନିଜକୁ ପରିସ୍ଥିତିର ଦାସ ବୋଲି କହି ଭାଗ୍ୟକୁ ନିନ୍ଦୁଥିବା ବେଳେ ଅନେକ ଜଣ ପ୍ରମାଣିତ କରିଥାନ୍ତି, ଯଦି କର୍ମ ଓ ଲକ୍ଷ୍ୟ ଦୃଢ଼ ହୋଇଥାଏ, ତେବେ ଭାଗ୍ୟ ବି ସାଥ ଦିଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ। ଦିଗରାଜ ପଣ୍ଡାଙ୍କ ପାଇଁ ଆଜି ଗ୍ରାମବାସୀ ଗର୍ବିତ, ପରିବାର ଲୋକେ ହେଉଛନ୍ତି ଖୁସିରେ ଆତ୍ମହରା। ନା କୋଚିଂ ନା ଅନ୍ୟ କିଛି, କେବଳ ଦିନରାତି ଏକ କରି ପାଠ ପଢୁଥିଲେ ସେ ୟୁଟ୍ୟୁବରେ। ଆଉ ୟୁଟ୍ୟୁବରୁ ପାଠ ପଢ଼ି ଆଇଆଇଟିରେ କୃତକାର୍ଯ୍ୟ ହୋଇଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତର ଦିଗରାଜ ପଣ୍ଡାଙ୍କ କଥା। ଦିଗରାଜ ସ୍ଥାନୀୟ ବରୁଣେଶ୍ୱର କଲେଜରୁ ଯୁକ୍ତ 2 ଏବଂ ଯୁକ୍ତ 3 ଶେଷ କରିବା ପରେ ନିଜ ଘରେ ବିନା କୌଣସି କୋଚିଂ ସେଣ୍ଟରକୁ ନ ଯାଇ ନିଜେ ପ୍ରସ୍ତୁତ ହେଉଥିଲେ। ୟୁଟ୍ୟୁବ ଏବଂ ଅନ୍ୟାନ୍ୟ ଆପ୍ରୁ ଅଧ୍ୟୟନ କରି ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି। ଦିଗରାଜଙ୍କ ପିତା ଦେବେନ୍ଦ୍ର ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱର ମନ୍ଦିରର ପୂଜକ ଭାବେ ପୂଜା କରି ପରିବାର ପୋଷଣ କରିଥାନ୍ତି। ଦିଗରାଜଙ୍କ ଏହି ସଫଳତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଥିବା ବେଳେ ବିଞ୍ଝାରପୁର ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ଆଇଆଇଟିରେ ସାରା ଭାରତରେ 17 ନମ୍ବର ର୍ୟାଙ୍କ ଥିବାବେଳେ ଓଡ଼ିଶାରେ 1 ନମ୍ବର ର୍ୟାଙ୍କରେ ଅଛନ୍ତି ଦିଗରାଜ ପଣ୍ଡା।
ଆମର ଆଇଆଇଟି ଜାମ୍ ମ୍ୟାଥମେଟିକ୍ସ ଏକ୍ଜାମ୍ରେ ଅଲ୍ ଇଣ୍ଡିଆ ରାଙ୍କ 17 ଅଛି, ଯେଉଁଟାକି ଆଇଆଇଟି କଣ୍ଡକ୍ଟ କରନ୍ତି ରିସର୍ଚ୍ଚ ଓରିଏଣ୍ଟେଡ଼ ପ୍ରୋଗ୍ରାମ୍ସ ପାଇଁ, ମେନଲି ଗ୍ରାଜୁଏସନ୍ ପର ଲେବୁଲ୍ର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ରିସର୍ଚ୍ଚ ଆଉ ରିସର୍ଚ୍ଚ ଲେବୁଲ୍ ଷ୍ଟଡ଼ି ପାଇଁ ବିଭିନ୍ନ ଆଇଆଇଟି, ଆଇଆଇଏସ୍ସି, ଆଇଜର୍ ଭଳିଆ କଲେଜମାନଙ୍କ ପାଇଁ ଏକ୍ଜାମ୍ଟା ହେଇଥାଏ। ତ ସେ ଏକ୍ଜାମ୍ରେ ମୋର ଅଲ୍ ଇଣ୍ଡିଆ ରାଙ୍କ 17 ଅଛି। ମୋ ପ୍ରିପାରେସନ୍ ମେନଲି ସେଲ୍ଫ ଷ୍ଟଡ଼ି ହିଁ ଥିଲା ଆଉ ବେଳେବେଳେ କିଛି ଅନଲାଇନ୍ ପ୍ଲାଟଫର୍ମ ଆଉ ମେନଲି ବୁକ୍ସ ଆଉ ସେଲ୍ଫ ଷ୍ଟଡ଼ି ଥିଲା। ଆଉ ମୋ ଗ୍ରାଜୁଏସନ୍, ଇଣ୍ଟରମିଡ଼ିଏଟ୍ ଦୁଇଟାଙ୍କ ବରୁଣେଶ୍ୱର ମହାବିଦ୍ୟାଳୟରେ ହିଁ ହେଇଥିଲା। ମୁଁ ତ ରିସର୍ଚ୍ଚ ଫିଲ୍ଡ, ସାଇଣ୍ଟିଷ୍ଟ, ସାଇନ୍ସ ଫିଲ୍ଡରେ କିଛି ଗୋଟେ ଭଲ କରିବାର ଅଛି, କିଛି ଗୋଟେ ଭଲ ପୁରସ୍କାର ଜିତିବାର ଅଛି ଆମ ଅଲ୍ ଇଣ୍ଡିଆ ଲେବୁଲରେ, ଆମ ଦେଶର ନାଁ ବି ଆଗକୁ କରିବାର ଅଛି। ଆଉ ମେନଲି ଶ୍ରେୟ ମୋ କଲେଜ ଟିଚର୍ମାନଙ୍କ ପାଇଁ ଆଉ ଆମ ଘର ଲୋକ, ଘର ଫ୍ୟାମିଲି ମେମ୍ବର୍ସ ପାଇଁ, ମେନଲି ମୋ ଜେଜେମା, ଜେଜେବାପା, ବାପା, ମା', ଯେତିକି ଫ୍ୟାମିଲି ମେମ୍ବର୍ସ ରହିଲେ, ସମସ୍ତଙ୍କ କ୍ରେଡ଼ିଟ୍।
ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।